ହରି ଭଜନରେ ବିପଦ ନାହିଁ। ତେଣୁ ଯେଉଁ ସ୍ଥାନେ ହୁଏରେ ଭାଇ ନାମ ସଂକୀର୍ତ୍ତନ, ସେଇ ସ୍ଥାନ ବୋଲାଏ ଗୋ ଲେକ ବୃନ୍ଦାବନ। ତେଣୁ ଯେଉଁ ସ୍ଥାନରେ ହରି ନାମ ସଂକୀର୍ତ୍ତନ ହୁଏ, ମାନେ 10 କୋଶ ଯାଏ, ଯେତେ ଦୂର ଯାଏ ସଂକୀର୍ତ୍ତନର ଡାକଟା ଶୁଭୁଥିବ, ଏ ହରି କୀର୍ତ୍ତନ ଯେତେ ଯାଏ ଯାଉଥିବ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଯେତେ ପାପ ଥାଏ ସବୁ ଦୂରୀଭୂତ ହୋଇଯାଏ। ତେଣୁ ଯେଉଁ ସ୍ଥାନେ ହୁଏଲେ ଭାଇ ନାମ ସଂକୀର୍ତ୍ତନ, ସେଇ ସ୍ଥାନ ବୋଲାଏ ଗୋ ଲେକ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଏଇ ତ ବୃନ୍ଦାବନରେ ମନ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନରେ ମନ, ଏଇ ତ ବୃନ୍ଦାବନ। ତେଣୁ ମନରେ ଭାବିବା ଏଇ ହିଁ ବୃନ୍ଦାବନ, ଆଉ କେଉଁଠି ନାହିଁ। ଏ ଜଗତ ମିଥ୍ୟା, ଜଗନ୍ନାଥ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଖି ବୁଜିଲେ ଜଗନ୍ନାଥଙ୍କୁ ଦେଖିବା, ଆଖି ଖୋଲି ଜଗତକୁ ଦେଖିବା। ତେଣୁ ଆମେ ଜଗତକୁ ଦେଖିବା କି ଜଗନ୍ନାଥଙ୍କୁ ଦେଖିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଏଇ ମନ ଆତ୍ମା ଯାହା ଟେକୁଛି, ଏ ସଂସାର କଳି କଳୁଷ ସଂସାର ଉଦ୍ଧାର ପାଇବାକୁ ହେଲେ ଏକଳି ଯୁଗେ ସଂକୀର୍ତ୍ତନ କରି ତରିବେ ସର୍ବଜନ। ନାମ ଅଟଇ ମହାବଳ ଗୋବିନ୍ଦ, ସେ ବଳେ ଦିନ କୁମଣ୍ଡଳ ଗୋବିନ୍ଦ, ସଂସାର ସାର କୃଷ୍ଣ କଥା ଗୋବିନ୍ଦ, ବିରତେ ଗାଇ ଗୁଣ ଗାଥା ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ,
ଜାଣି
କେବେ ଉଡ଼େ ଗୋବିନ୍ଦ, ସେ ପ୍ରାଣୀ କେବେ ନ ପଡ଼େ ଗୋବିନ୍ଦ,
ସେ ପ୍ରାଣୀ
କେବେ ନ ପଡ଼େ ଗୋବିନ୍ଦ, ସେ ପ୍ରାଣୀ କେବେ ନ ପଡ଼େ ଗୋବିନ୍ଦ।
ପରମ ଶାସ୍ତ୍ର ଭାଗବତ
ଗୋବିନ୍ଦ, ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ, କରିବ ନିଜ ତୁଣ୍ଡେ ଗୋବିନ୍ଦ, କେବେ ନଥିବ ପାଷାଣ୍ଡେ ଗୋବିନ୍ଦ।
ଧର୍ମ
ଗୋବିନ୍ଦ, ଗୋବିନ୍ଦ,
କର୍ମ
ଘୃଣା ଗୋବିନ୍ଦ,
ବିରତେ ଗାୟନ
ଶ୍ରବଣ ଗୋବିନ୍ଦ,
ଭାବେ
କରି ଗୋବିନ୍ଦ, ବଚନେ କୁଳ ଧର୍ମ ଗୋବିନ୍ଦ, କୃଷ୍ଣେ ସମର୍ପିବା ଗୋବିନ୍ଦ,
ବେଦ ସକଳ ବିସ୍ତାର
ନିଜେ ଥିବା ଗୋବିନ୍ଦ,
ଯେ ଦ୍ରବ୍ୟ କୃଷ୍ଣେ
ସମର୍ପିବା ଗୋବିନ୍ଦ, ଗ୍ରହଣ କରିବା ଗୋବିନ୍ଦ,
ପୁଣି ଜନ୍ମ ପୁଣ୍ୟ ଫଳେ
ଗୋବିନ୍ଦ,
ମନୁଷ୍ୟ ଜନ୍ମ
ମହିତଳେ ଗୋବିନ୍ଦ,
ଭାରତ ଭୂମି ମଧ୍ୟେ
ଛାଡ଼ି ଗୋବିନ୍ଦ,
ମନୁଷ୍ୟ ଜନ୍ମ
ଛାଡ଼ି ଗୋବିନ୍ଦ,
ସେ ପକା ପାପାଧୀନ
ହୋଇ ଗୋବିନ୍ଦ,
ଶ୍ରୀ ଭାଗବତ
ଶୁଣାଇ ଗୋବିନ୍ଦ,
ଆହୁରି କଥା
ଜନ୍ମ ଗୋବିନ୍ଦ, ସେ କରେ ପାପ କର୍ମ।
ତେଣୁ
ରଥ ଯାଏ ମାଡ଼ି ମାଡ଼ି, ଚକ ଯାଏ ଗଡ଼ି ଗଡ଼ି। ରାଧେ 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 ରାଧେ। ଶୋଭା ଦିଶୁଛି ମୋ ଚକା ନୟନ। ଥରେ ଚାହାଁରେ ମନ, ଥରେ ଚାହାଁରେ ମନ, ଶୋଭା ଦିଶୁଛି ମୋ ଚକା ନୟନ। କାଳିଆ ସାଙ୍ଗରେ ଧରି ମନ୍ଦିରକୁ ଆସିଛି ଚାଲି। ଭାଇ ଭଉଣୀକୁ ସାଙ୍ଗରେ ଧରି, କାଳିଆ ସାଙ୍ଗରେ ଧରି ମନ୍ଦିରକୁ ଆସିଛି ଚାଲି। ମାଉସୀ ମା ପାଖେ ଭେଟି ଆସେ ଜନମ ବେଟି। ରାଧେ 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 ରାଧେ। ଶୋଭା ଦିଶୁଛି ମୋ ଚକା ନୟନ। ଥରେ ଚାହାଁରେ ମନ, ଥରେ ଚାହାଁରେ ମନ, ଶୋଭା ଦିଶୁଛି ମୋ ଚକା ନୟନ। କାଳିଆ ରୋଷକୁ ଦେଖି ଆଉଛନ୍ତି ପୁଣି ରଥରେ ବସି। ରୋଷକୁ ଦେଖି, କାଳିଆ ରୋଷକୁ ଦେଖି ଆଉଛନ୍ତି ପୁଣି ରଥରେ ବସି।
ରସଗୋଲା ତାଙ୍କୁ ଦେବି।
ଡାକରା କରିବି, ରସଗୋଲା ତାଙ୍କୁ ଦେବି, ଭାଙ୍ଗିବି, ନନ୍ଦିଘୋଷ। ରାଧେ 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 ରାଧେ। ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ଦାଣ୍ଡକୁ ଥରେ ଚାହାଁରେ ମନ, ଥରେ ଚାହାଁରେ ମନ, ଶୋଭା ଦିଶୁଛି ମୋ ଚକା ନୟନ। ଦିଶୁଛି ମୋ ଚକା ନୟନ।
ଜଗନ୍ନାଥ ମହାପ୍ରଭୁ କି ଜୟ, ରାଇ ଦାମୋଦର କି କୃଷ୍ଣ ପଞ୍ଚକ କି ପଞ୍ଚକ ବ୍ରତ କି।
ମୁଁ ଜାଣିଥିଲି କି ହଟିଆ ଜଗା ଧାର, ମୁଁ ଜାଣିଥିଲି କି କାଳିଆ ଜଗା ଧାର, ମୁଁ ଜାଣିଥିଲି କି। ବଡ଼ ହଟିଆ ପୁରୁଷ ସେଇ, ତାପେ ମରେ କିଏ ପାଇ ହୋଇଥାଏ। ମୁଁ ଜାଣିଥିଲି କି ହଟିଆ ଜଗା ଧାର, ମୁଁ ଜାଣିଥିଲି କି କାଳିଆ ଜଗା ଧାର, ମୁଁ ଜାଣିଥିଲି କି ହଟିଆ ଜଗା ଧାର, ମୁଁ ଜାଣିଥିଲି କି କାଳିଆ ଜଗା ଧାର, ମୁଁ ଜାଣିଥିଲି କି।
କପଟ ହରି ମୁଖରେ ମଧୁର, ମୁଁ ଜାଣିଥିଲି କି ହଟିଆ ଜଗା ଧାର, ମୁଁ ଜାଣିଥିଲି କି କାଳିଆ ଜଗା ଧାର, ମୁଁ ଜାଣିଥିଲି କି। ସେଇ ନନ୍ଦ ପୁଅ କାହ୍ନା, ସେ ତ ବଇଁଶୀରେ ବାନ୍ଧେ ବାନା।
କରଇ କଣା।
ମୁଁ ଜାଣିଥିଲି କି ହଟିଆ ଜଗା ଦ୍ୱାର, ମୁଁ ଜାଣିଥିଲି କି କାଳିଆ ଜଗା ଦ୍ୱାର, ମୁଁ ଜାଣିଥିଲି କି।
ନନ୍ଦ ପୁଅ ହରି ସେ ତ କରଇ ଲବଣୀ ଚୋରେ।
ସେଇ ନନ୍ଦ ପୁଅ ହରି ସେ ତ ଲବଣୀ କରଇ ଚୋରି।
ଲବଣୀ ନ ପାଇ କବାଟ ଫିଟାଇ।
ଲବଣୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାಂ ଜଗନ୍ନାଥ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଜିକି ଦୀର୍ଘ 35 ବର୍ଷ ହେଲା ଏ 40 ଜଣ ମା' ମାନେ ଆମେ ଏକାଠି ଏକତ୍ରିତ ହୋଇ ପୁରାଣ ଏଇ ପୁରକୁ ଆଣ। ଯେଉଁ ପୂର୍ବ କାଳରେ ଯେଉଁ ଲୋକ ଆମେ ବିଶ୍ୱାସ କରୁଥିଲେ, ଯେଉଁ ଗ୍ରନ୍ଥ ଆମର ଅଛି, ତାକୁ ଆମେ ଏଇ ପୁରକୁ ଆଣିକି ସେଇଟାକୁ ହିଁ ଆମେ ସଦାସର୍ବଦା ଆଲୋଚନା କରୁ। 18 ଖଣ୍ଡ ପୁରାଣ ଆମେ ଆଜିକି ପ୍ରତିଦିନ ନିତ୍ୟ ସନ୍ଧ୍ୟାବେଳେ ପୁରାଣ ପଠନ କରାଯାଏ। ତାପରେ ଆମର ଆସିଯାଏ ଝୁଲଣ ଯାତ୍ରା। ଶ୍ରାବଣ ମାସରେ ଯେଉଁ 5 ଦିନ ଝୁଲଣ ଯାତ୍ରା କରାଯାଏ, ସେଇଟା ଆମର ପରମ୍ପରା ସେଇଟା ରହିଛି। କେମିତି ଝୁଲଣ ରେ ରାଧାକୃଷ୍ଣ ଝୁଲନ୍ତି, କେମିତି କୁଞ୍ଜ ସଜଡ଼ା ହୁଏ, ଗୋପୀମାନେ କେମିତି ଝୁଲଣ ଯାତ୍ରାକୁ ଉପଭୋଗ କରନ୍ତି, ସେଇଟା ଶ୍ରାବଣ ମାସରେ ହୁଏ। ଦୋଳ ମାସରେ ଦୋଳ ଯାତ୍ରା, ସେଇଟା ବି ଆମର ଗୋପୀମାନେ ରାଧାକୃଷ୍ଣଙ୍କୁ ଝୁଲେଇ ସେଇଟା କରନ୍ତି। ବର୍ତ୍ତମାନ ଆମର ରାସ ଚାଲିଛି, ଶରତ ପୂର୍ଣ୍ଣ ରାସ, ଯାହାକୁ କହନ୍ତି କାର୍ତ୍ତିକ ନୁହେଁ ମହାକାର୍ତ୍ତିକ ଯେଉଁ କହିଛନ୍ତି ପୂର୍ଣ୍ଣ ରାସ। ଏ ପୂର୍ଣ୍ଣ ରାସରେ ରାଧାକୃଷ୍ଣ କେମିତି ଏକତ୍ର ହୁଏ, କେମିତି ପୂର୍ଣ୍ଣ ରାସ କରିଥିଲେ, ଗୋପୀମାନେ କାତ୍ୟାୟନୀ ବ୍ରତ କରି କେମିତି କୃଷ୍ଣ ଭଗବାନଙ୍କୁ ପାଇଥିଲେ, ସେଇ ଗୋଟାକ ଗୋପୀମାନଙ୍କର ବିଶ୍ୱାସ ଅଛି ଯେ ତାର ଭକ୍ତିରେ ଦିନ ଯାଉ କୃଷ୍ଣ ଏହି ଆଜ୍ଞା ଦିଅ, କୃଷ୍ଣ ଭକ୍ତିରେ ଦିନ ଯାଉ। ଏଇ ଯେଉଁ ଅଛି ପରମ୍ପରାଟା, କୃଷ୍ଣ ଆମର ବର ହଉ, ଆମର ଆଉ କିଛି ଦରକାର। ଘରେ ଯେଉଁ ବର ଅଛନ୍ତି ସେ ଡୁପ୍ଲିକେଟ୍ ବର, ଓରିଜିନାଲ୍ ବର ହେଲେ ଆମର କୃଷ୍ଣ ଭଗବାନ। ତେଣୁ ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ କାତ୍ୟାୟନୀ ବ୍ରତ କରିଥିଲେ ହେଲା। ତେଣୁକରି ଆମ ଗୋପୀମାନେ ଆମେ ଭାବୁ ଯେ ବିଶ୍ୱାସ ଆମର ପରମ୍ପରା ରହିଛି ଯେ ଆମେ ନିଶ୍ଚିତ ଭାବରେ ଏ ପୂର୍ଣ୍ଣ ରାସ କଲେ, ରାସ ପୂର୍ଣ୍ଣିମା କଲେ ଆମେ କାଳେ ଭଲ ଟିକେ ଆମ କୃଷ୍ଣ ପାଇପାରିବୁ।
ମୁଖ୍ୟ ପ୍ରାର୍ଥୀ।
ତେଣୁ ଟିକେ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବୁ ଏ କଳି କଳୁଷ ସଂସାରରୁ। ମାସ ଜଣ ରାତି 4ରୁ ଆସିକି ଠାକୁରଙ୍କ ପୂଜା ପାଠ କରୁ, ମଙ୍ଗଳ ଆଳତି କରୁ, କିନ୍ତୁ ରାସଟା 5 ଦିନ ହୁଏ। ଏଇ 5 ଦିନ ରାସ ବିଷୟରେ ଆମର ଟିକେ ମା କହିବେ।
ଆଧ୍ୟାତ୍ମିକ ଠାରୁ ଟିକେ ଲୋକମାନେ ଦୂରେଇ ଯାଇଛନ୍ତି। ତେଣୁ ସେଇ ଆଧ୍ୟାତ୍ମିକ ଭାବଟାକୁ ଆଣିଲେ ଆମେ ନିଶ୍ଚିତ ଭାବରେ ଆମର ଉନ୍ନତି ହେବ, ସମାଜର ଉନ୍ନତି ହେବ ଏବଂ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ସେଇ ଅଭିପ୍ରାୟ ନେଇକି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁକା ଆମେମାନେ 35 ବର୍ଷ ହେଲାଣି ଏଇ ଭଜନ ମଣ୍ଡଳୀଟେ ଗଠନ କରିଛୁ। ଆଉ ସେଥିରେ ଆମେମାନେ ପ୍ରତ୍ୟହ ଏଠି ବସିକି ଅଷ୍ଟାଦଶ ପୁରାଣ ତାକୁ ପାଠ ହୁଏ ଏବଂ ଏଇସବୁ ଯାହା ଯେଉଁ ମାସରେ ଯେଉଁ କଥା ଆମର ରହିଯାଇଛି ପରମ୍ପରା ଅନୁସାରେ, ଆମେ ଝୁଲଣ ସମୟରେ ଝୁଲଣ, ଶରତ ରାସ ସମୟରେ ଶରତ ରାସ, ମାଘ ମାସରେ ମାଘ ବ୍ରତ, ବୈଶାଖ ମାସରେ ବୈଶାଖ ବ୍ରତ, ଏସବୁକୁ ଆମେ ପାଳନ କରୁ। ଏବଂ ସମସ୍ତଙ୍କ ମଧ୍ୟରେ କେମିତି ଭାବରେ ଗୋଟେ ଆଧ୍ୟାତ୍ମିକର ଭାବ ଜାଗରଣ ହେବ ଏବଂ ସମସ୍ତେ ଗୋଟେ ଭଲ ମଣିଷ ହେଇକି ଠିଆ ହେବେ ଏବଂ ଦେଶ ଏବଂ ଦଶର ଉପକାର କରିବେ, ଆମେ ସେଇ ଚେଷ୍ଟାରେ ବ୍ରତୀ ହେଇଛୁ। ଆଉ ଆମେ ମଧ୍ୟ ଏଇଟା ଅନୁଭବ କରୁଛୁ। ଆମ ଦେଖି ଆସୁଛୁ ଆମେ ଏତେ ପୁରୁଣା ଲୋକ ଏ ସାହିର, ଆମ ସାହିର ଯାହା ପୂର୍ବ ଅବସ୍ଥା ଥିଲା, ସେ ସାହିର ଅବସ୍ଥା ବର୍ତ୍ତମାନ ବଦଳି ଯାଇଛି। ଆମ ସାହି ପ୍ରଥମ ଅବସ୍ଥାରେ ଯେମିତି ଭାବରେ ଲୋକମାନଙ୍କର ସ୍ୱଭାବ ଓ ଚରିତ୍ର ଥିଲା, ଯେରକମ ନିଶାପାନରେ ସେମାନେ ଉନ୍ମତ୍ତ ହେଉଥିଲେ, ବର୍ତ୍ତମାନ ସମସ୍ତେ ପୁରା ଏକଦମ ମାନେ ଈଶ୍ୱର ଭକ୍ତ। ଏବଂ ଦେଖନ୍ତୁ, ଏ ଯୁଗଳ କିଶୋର ମନ୍ଦିରରେ ପାଖ ଆଖ ଯେତେ ସବୁ ସାହି ଅଛି, ତା ଭିତରେ ଦେଖନ୍ତୁ ଆମର ଯୁଗଳ କିଶୋର ମନ୍ଦିର ବର୍ତ୍ତମାନ କିପରି ଭାବରେ ସୁନ୍ଦର ଭାବରେ ଗଢ଼ି ଉଠିଲାଣି। ଆଉ ସୁନ୍ଦର ଭାବରେ ସବୁ କଥାକୁ ଆମ ପିଲାମାନେ ସବୁ ଲାଗି ପଡ଼ିକିରି କରୁଛନ୍ତି। କାହିଁକି ନା ତାଙ୍କ ଉପରେ ଆମର ଏଇ ଭଜନ କୀର୍ତ୍ତନ ପ୍ରଭାବଟା ପଡ଼ିଛି, ସେଥିପାଇଁ ସେମାନେ ନିଜକୁ ନିଜେ ପ୍ରମାଣିତ କରିଦେଉଛନ୍ତି ଯେ ଆମେ ହେଉଛୁ ପ୍ରକୃତରେ ଭଗବାନଙ୍କ ପାଖରେ।